Hello my dear students all, ସମସ୍ତଙ୍କୁ ପିଲାମାନେ ଆଜି ଏ ଯେଉଁ ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ଲେକ୍ଚରର କ୍ଲାସ୍କୁ ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଡିସ୍କସନ୍ କରିବା ଫିଜିକ୍ସର ଫାର୍ଷ୍ଟ ଇୟର୍ର ପିଲାମାନେ ଆମର ଫୋର୍ଥ ଟପିକ୍, ଯେଉଁଟା ପିଲାମାନେ ରହୁଛି motion in a plane. Already +2 second year ପିଲାମାନେ ଯେତେକ ଯାକ ଫିଜିକ୍ସ ଟପିକ୍ ଅଛି, ସେସବୁ କଭର୍ ହେଇଗଲାଣି ଆମ ଚ୍ୟାନେଲରେ। ଆଉ ଯେତେକ ପିଲାମାନେ ଫାର୍ଷ୍ଟ ଇୟର୍ ଯେଉଁ ତିନିଟା ଟପିକ୍ ପିଲାମାନେ ରହିଲା, physical one, unit and measurement, motion in a straight line ମଧ୍ୟ ପିଲାମାନେ କଭର୍ ହେଲାଣି। ବର୍ତ୍ତମାନ 4 number topic motion in a plane ପିଲାମାନେ ଆଜି ଆମେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ପିଲାମାନେ ଆମେ ଜାଣିବା ଟପ୍ 20 ପିଲାମାନେ କ'ଣ କରିଥିଲେ, ଟପ୍ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କାହା related? Motion in a plane related. ତ ଭିଡ଼ିଓ ପିଲାମାନେ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ ଆଉ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତମମାନେ ପିଲାମାନେ ବହୁତ ବଡ଼ ଜିନିଷ ପିଲାମାନେ ମିସ୍ କରିଦେଇଛ। ସେସବୁ ପିଲାମାନେ ଭିଡ଼ିଓ ଯାଇକି ଦେଖିବ, ଜାଣିବ ପିଲାମାନେ ସେସବୁ ଜିନିଷ। ପିଲାମାନେ 100 ଭିଡ଼ିଓ ଚ୍ୟାଲେଞ୍ଜରେ ଆମର ପିଲାମାନେ ପ୍ଲେ ଲିଷ୍ଟ ଅଛି, ସେଥିରେ ଯାଇକି ଦେଖିପାରିବ। ନହେଲେ ପିଲାମାନେ ନର୍ସିଂ, ଆମର ନର୍ସିଂରେ ପିଲାମାନେ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଅଛି, ସେଥିରେ ଯାଇକି ମଧ୍ୟ ପିଲାମାନେ ତୁମେ ଦେଖିପାରିବ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପିଲାମାନେ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ରେଗୁଲାର ବେସିସ୍ରେ ପ୍ରତିଦିନ ପିଲାମାନେ ପାଇପାରିବ। ଓକେ, ତ ଘଣ୍ଟିଟା ମଧ୍ୟ ପିଲାମାନେ ଅନ୍ କରିଦିଅ, ତାପରେ ଫାଷ୍ଟ ନୋଟିଫିକେସନ୍ ପିଲାମାନେ ତମମାନଙ୍କ ପାଖରେ ପହଞ୍ଚିପାରିବ। ଓକେ, କ'ଣ କହିଲେ ଦେଖ, first question, what is the definition of projectile motion? ପିଲାମାନେ ପଢ଼ୁଛେ କ'ଣ? Motion in a plane. Motion in plane ପିଲାମାନେ ଫାଷ୍ଟ କ୍ୱେଶ୍ଚିନ୍ କହିଲା ପ୍ରୋଜେକ୍ଟାଇଲ୍ ମୋସନ୍ ପିଲାମାନେ ଡେଫିନେସନ୍ କ'ଣ? ବୁଝିପାରିଲ? ପ୍ରୋଜେକ୍ଟାଇଲ୍ ମୋସନ୍ର ଡେଫିନେସନ୍ କ'ଣ ଦେଖ। କ'ଣ କହିଲା ପିଲାମାନେ? ଅପସନ୍ ଦେଖ। ଅପସନ୍ କହିଲା motion in a straight line. Option B କହିଲା motion along a curved path. Option C କହିଲା motion under the influence of gravity only. Option D କହିଲା motion with a constant speed. ତାହେଲେ ଏ ଭିତରୁ ପିଲାମାନେ କେଉଁଟା ଆମର ପ୍ରୋଜେକ୍ଟାଇଲ୍ ମୋସନ୍କୁ ବୁଝାଉଛି? କ'ଣ ପିଲାମାନେ ବୁଝାଉଛି? ପ୍ରୋଜେକ୍ଟାଇଲ୍ ମୋସନ୍କୁ ବୁଝାଉଛି। ବର୍ତ୍ତମାନ ଆମେ ଜାଣିବା କ'ଣ କହିଲା। Option A, option B, option C, option D. Answer ପିଲାମାନେ କ'ଣ ହେବ ଆମର? 1 number question answer option C, motion under the influence of gravity only. କ'ଣ କହିଲା? Motion under the influence of gravity only ପିଲାମାନେ ବୁଝାଉଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 2 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଇନ୍ ପ୍ରୋଜେକ୍ଟାଇଲ୍ ମୋସନ୍, ଗୋଟେ ପ୍ରୋଜେକ୍ଟାଇଲ୍ ମୋସନରେ the horizontal component of velocity, horizontal component of velocity ପିଲାମାନେ କ'ଣ ବୁଝାଉଛି? ଗୋଟେ ପ୍ରୋଜେକ୍ଟାଇଲ୍ ମୋସନରେ ହରାଇଜେଣ୍ଟାଲ କମ୍ପୋନେଣ୍ଟ ଅଫ୍ ଭେଲୋସିଟି ମାନେ କହିଲେ ତୁମେ କ'ଣ ବୁଝୁଛ, ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? ଅପସନ୍ ଏ କହିଲା changes due to gravity. Option B କହିଲା ରିମେନ୍ସ କନଷ୍ଟାଣ୍ଟ। ଅପସନ୍ ସି କହିଲା is zero. Option D କହିଲା ପିଲାମାନେ ଇନକ୍ରିଜେସ୍। ଦେଖିବ ପିଲାମାନେ, ଯେତେ କ୍ୱେଶ୍ଚିନ୍ ପିଲାମାନେ ଅଛି, ତମେ ଭାବୁଛ ପିଲାମାନେ କ'ଣ ମୁଁ କ'ଣ କହିବି, ଅଧିକାଂଶ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ବାହାରେ ଜିରୋ ହେବ, କିନ୍ତୁ ଏଠି ପିଲାମାନେ ଜିରୋ ଅଛି ପିଲାମାନେ, ଏଠି ଆର କ'ଣ ହେବନି, ଆର ପିଲାମାନେ ଏଇଟା ଆନ୍ସର୍ ହେବନି। ତାହେଲେ କ'ଣ କହିଲା? ଗୋଟେ ପ୍ରୋଜେକ୍ଟାଇଲ୍ ମୋସନ୍ ପିଲାମାନେ ହରାଇଜେଣ୍ଟାଲ କମ୍ପୋନେଣ୍ଟ ଅଫ୍ ଭେଲୋସିଟି କେତେ ରହେ? କ'ଣ ପିଲାମାନେ ରହିବ? ଯେତେବେଳେ ପିଲାମାନେ ହରାଇଜେଣ୍ଟାଲ ଭେଲୋସିଟି ଅଫ୍ କମ୍ପୋନେଣ୍ଟ କଥା ଉଠିବ ପ୍ରୋଜେକ୍ଟାଇଲ୍ ମୋସନରେ, ତାହେଲେ ସବୁବେଳେ ପିଲାମାନେ କ'ଣ ରହିବ? ରିମେନ୍ସ କନଷ୍ଟାଣ୍ଟ ରହିବ, କୌଣସି ପ୍ରକାର ଚେଞ୍ଜେସ୍ ଦେଖାଯିବ ନାହିଁ। ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଦେଖ ପିଲାମାନେ, ଏ ଯେଉଁ ଫର୍ମୁଲା ବେସ୍ଡ ପିଲାମାନେ ଯେଉଁ କ୍ୱେଶ୍ଚିନ୍ ଅଛି, ସେ ଫର୍ମୁଲା ବେସ୍ଡ ପିଲାମାନେ କ'ଣ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଫର୍ମୁଲାକୁ ୟୁଜ୍ କରି ପିଲାମାନେ କ'ଣ କରିପାରିବ ତୁମେ ଏକ୍ଜାମରେ ପିଲାମାନେ ପ୍ରୋବ୍ଲେମେଟିକାଲି କ୍ୱେଶ୍ଚିନ୍ ପିଲାମାନେ ଆନ୍ସର୍ ଦେବ। ବୁଝିହେଲା? ତାହେଲେ କ'ଣ କହିଲା first question, the range of a projectile launched at an angle theta. ଗୋଟେ ପିଲାମାନେ କ'ଣ ହେଲା? ପ୍ରୋଜେକ୍ଟାଇଲ୍ ପିଲାମାନେ ଗୋଟେ ରେଞ୍ଜ ପିଲାମାନେ ଲଞ୍ଚ ହେଲା କ'ଣ ଆଙ୍ଗଲ ଥିଟାରେ ଲଞ୍ଚ ହେଲା। ତାହେଲେ what is the with an initial velocity u? Initial velocity କ'ଣ ରହିଲା? You ରହିଲା। ତାହେଲେ ତାକୁ ବେସ୍ କରି ପିଲାମାନେ ଆମର କେଉଁ ଫର୍ମୁଲାଟା ହେବ, ସେଇଟା ବର୍ତ୍ତମାନ ଆମେ ଡିସ୍କସନ୍ କରିବା। କ'ଣ କହିଲା? ଅପସନ୍ ଏ ପିଲାମାନେ କହିଲା r equal to u square sine two theta divided by g. Option B କହିଲା r equal to u square by g. Option C କହିଲା r equal to u cos theta t. Option D ପିଲାମାନେ କ'ଣ କହିଲା? R equal to u square g. ତାହେଲେ ଏଇ ଚାରିଟା ଭିତରୁ ପିଲାମାନେ କେଉଁ ଅପସନ୍ଟା ପିଲାମାନେ କରେକ୍ଟ ହେବ? କ'ଣ ଆମର ଆଙ୍ଗଲ ଅଫ୍ ସାଇନ୍ ଥିଟା ପିଲାମାନେ ଥିଟା ଆଉ ଇନିସିଆଲ ଭେଲୋସିଟି ୟୁକୁ ନେଇକି। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଆନ୍ସର୍ ପିଲାମାନେ option A, r equal to u sine two theta divided by g. କ'ଣ ପିଲାମାନେ ହେବ? U square sine two theta divided by g equal to correct answer. ବୁଝିଲା? ଅପସନ୍ ଏ is the ପିଲାମାନେ କ'ଣ correct answer. Clear? Next question discussion କରିବା। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which of the following quantities remains constant during projectile motion? ଯେତେବେଳେ ପିଲାମାନେ ପ୍ରୋଜେକ୍ଟାଇଲ୍ ମୋସନ୍ ହେଉଛି, ସେତେବେଳେ କେଉଁ କ୍ୱାଣ୍ଟିଟିର ପିଲାମାନେ ଆମର କନଷ୍ଟାଣ୍ଟ ରହୁଛି, ବର୍ତ୍ତମାନ ଆମେ ଜାଣିବା। କ'ଣ ରହିଲା ପିଲାମାନେ? ଅପସନ୍ ଏ କହିଲା ହରିଜେଣ୍ଟାଲ ଭେଲୋସିଟି, ଅପସନ୍ ବି କହିଲା ଭର୍ଟିକାଲ ଭେଲୋସିଟି, ଅପସନ୍ ସି କହିଲା ଆକ୍ସିଲେରେସନ୍, ଅପସନ୍ ଡି କହିଲା both B and sorry A and C. କ'ଣ ପିଲାମାନେ ହେବ ଆମର ପିଲାମାନେ ହରିଜେଣ୍ଟାଲ ଭେଲୋସିଟି ଆଉ ଯେଉଁ ପିଲାମାନେ ହେଲା ଆକ୍ସିଲେରେସନ୍, ଏଇ ଦୁଇଟାକ ଜିନିଷ ପିଲାମାନେ କ'ଣ ପ୍ରୋଜେକ୍ଟାଇଲ୍ ମୋସନ୍ ଟାଇମ୍ରେ ପିଲାମାନେ କ'ଣ ରହିବ? କନଷ୍ଟାଣ୍ଟ ରହେ। ବୁଝିହେଲା? ତାହେଲେ କେଉଁ ଜିନିଷରେ ପିଲାମାନେ ପ୍ରୋଜେକ୍ଟାଇଲ୍ ମୋସନ୍ରେ କନଷ୍ଟାଣ୍ଟ ରୁହେ? Both horizontal velocity and acceleration ପିଲାମାନେ କ'ଣ ରହେ? ପ୍ରୋଜେକ୍ଟାଇଲ୍ ମୋସନ୍ରେ କନଷ୍ଟାଣ୍ଟ ରହେ। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଆନ୍ସର୍ ପିଲାମାନେ ଅପସନ୍ ଡି। କ'ଣ? Both A and C. କ'ଣ ପିଲାମାନେ answer? Both A and C is the correct answer. କ'ଣ ପିଲାମାନେ? Option B, A and C is the correct answer. Clear? Next question ଜାଣିବା ପିଲାମାନେ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? At the highest point of projectile trajectory. ତ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ ପିଲାମାନେ, ଲାଇକ୍ କରିଦିଅ। କାରଣ ପିଲାମାନେ ରିକ୍ୱେଷ୍ଟ ତୁମମାନଙ୍କ ସମସ୍ତ ରହିଲା ପିଲାମାନେ, କାରଣ ଲାଇକ୍ କରିବା ଫ୍ରି ଅଫ୍ କଷ୍ଟ। ଲାଇକ୍ କଲେ ପିଲାମାନେ ଗୋଟେ ଅଲଗା ପ୍ରକାର ମୋଟିଭେସନ୍ ଆସୁଛି କି ତୁମମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ ପିଲାମାନେ ଭିଡ଼ିଓ ଆଣିବା ପାଇଁ। ଯଦି ଲାଇକ୍ ପିଲାମାନେ କରିବନି ପିଲାମାନେ, ଭିଡ଼ିଓ ଆସିବା ମଧ୍ୟ ପିଲାମାନେ ଆସ୍ତେ ଆସ୍ତେ କମ୍ ହେଇଯିବ। କାହିଁକି? କାରଣ ପିଲାମାନେ ଗୋଟେ ମୋଟିଭେସନ୍ ପିଲାମାନେ ମିଳିବନି। ତମକୁ ତ ସିନା ମୋଟିଭେଟ୍ ମୁଁ କରୁଛି, ହେଲେ ମୋତେ ପିଲାମାନେ ମୋଟିଭେଟ୍ କିଏ କରିବ? ବୁଝିପାରୁଛ ନା? ତୁମମାନେ ଯେତେବେଳେ ଲାଇକ୍ କରିବ, ସୁନ୍ଦର ସୁନ୍ଦର କମେଣ୍ଟ କରିବ ପିଲାମାନେ, ସେତେବେଳେ ମୁଁ ଜାଣିବି କି ନାଇଁ, ମୋ ପିଲାମାନେ କ'ଣ ମୋ ପ୍ରତି ମାନେ ମୁଁ ଅଧିକ ଭିଡ଼ିଓ ଆଣିବା ପାଇଁ ସେମାନେ ଚାହୁଁଛନ୍ତି। ବୁଝିପାରିଲ? ତାହେଲେ ସେଇ ଜିନିଷଟା ପିଲାମାନେ କରିଦିଅ ୱିଦାଉଟ୍ କୁଣ୍ଠାବୋଧରେ। କ୍ଲିଅର? ତାହେଲେ highest point of projectile trajectory in a vertical velocity ମାନେ କ'ଣ ପିଲାମାନେ ରହିବ? କ'ଣ ମ୍ୟାକ୍ସିମମ୍ ରହିବ ନା ମିନିମମ୍ ରହିବ ନା ଜିରୋ ରହିବ ନା ଇକ୍ୱାଲ୍ ଟୁ ହରିଜେଣ୍ଟାଲ ଭେଲୋସିଟି? ଯଦି ପିଲାମାନେ ଏ କୋଶ୍ଚିନ୍ର ଆନ୍ସର୍ ତୁମକୁ ଆସୁନି, ତାହେଲେ ମୁଁ କ'ଣ କହିଥିଲି? ଯେତେବେଳେ ପିଲାମାନେ ଅପସନ୍ ପିଲାମାନେ ଜିରୋ ରହୁଛି, 90% ପିଲାମାନେ ଆନ୍ସର୍ କ'ଣ ଥାଏ ପିଲାମାନେ? ସେଇ ଆନ୍ସର୍ଟା ହେଇଥାଏ। ତାହେଲେ ଏଠି ପିଲାମାନେ ମଧ୍ୟ କ'ଣ ହେବ? ତାହେଲେ ଜିରୋ is the ପିଲାମାନେ କ'ଣ ହେବ ଏଠି କରେକ୍ଟ ଆନ୍ସର୍? କ'ଣ ହେବ? ଅପସନ୍ ସି, ଜିରୋ। ପିଲାମାନେ କ'ଣ ହେବ? Highest point of projectile trajectory and its velocity ପିଲାମାନେ କ'ଣ? ଭର୍ଟିକାଲ ଭେଲୋସିଟି ଜିରୋ ପିଲାମାନେ ହେବ। କ୍ଲିୟର ହେବ? ବୁଝିପାରିଲ? ଭର୍ଟିକାଲ ଭେଲୋସିଟି କେତେ ହେବ? ଜିରୋ ହେବ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, if a projectile is launch from the ground at an angle 45 degree. ଗୋଟେ ପିଲାମାନେ ପ୍ରୋଜେକ୍ଟାଇଲ୍ଟେ ଲଞ୍ଚ ହେବ କେତେ ଡିଗ୍ରୀ? କେଉଁଠୁ ପିଲାମାନେ? ଗ୍ରାଉଣ୍ଡରୁ ଲଞ୍ଚ ହେବ। କେତେ ଡିଗ୍ରୀ ପିଲାମାନେ କ'ଣ କରିକି? 45 ଡିଗ୍ରୀ କୋଣ କରିକି। କେତେ ଡିଗ୍ରୀ କୋଣ କରିକି? 45 ଡିଗ୍ରୀ। ତାହେଲେ what is the relationship between the horizontal and vertical range? ଆମର ପିଲାମାନେ ହରିଜେଣ୍ଟାଲ ଅଛି ଆଉ ଭର୍ଟିକାଲ ରେଞ୍ଜ ଅଛି ପିଲାମାନେ, ତାଙ୍କ ଭିତରେ ରିଲେସନସିପ୍ ବା ସମ୍ପର୍କଟା ବର୍ତ୍ତମାନ ଆମେ କହିବା। କ'ଣ ପିଲାମାନେ ହେବ? ଅପସନ୍ ଏ କ'ଣ ଦେଲା? Horizontal range is greater. Option B କହିଲା vertical range is greater. Option C କହିଲା both ranges are equal. Option D କହିଲା ଡିପେଣ୍ଡସ୍ ଅନ୍ ଇନିସିଆଲ ଭେଲୋସିଟି। ତାହେଲେ ଯେଉଁ ଚାରିଟା ପିଲାମାନେ ଅପସନ୍ ରହିଲା, ଏ ଚାରିଟା ଅପସନ୍ ପିଲାମାନେ କେଉଁ ଜିନିଷରେ ତୁମର କ'ଣ କରିବ ପିଲାମାନେ? 45 ଡିଗ୍ରୀ ଆଙ୍ଗଲ କରିବ ଜିରୋ ଟୁ ଗ୍ରାଉଣ୍ଡ ଲେବୁଲରୁ। ତାହେଲେ ହରିଜେଣ୍ଟାଲ ଆଉ ଭର୍ଟିକାଲ ରେଞ୍ଜେସ୍ ଭିତରେ ପିଲାମାନେ ରିଲେସନସିପ୍ କ'ଣ, ସମ୍ପର୍କ କ'ଣ ରହିବ ପିଲାମାନେ? ଭାବ ଟିକେ, ଇମାଜିନ୍ କର। ତାହେଲେ ଏ କୋଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ପିଲାମାନେ ଆନ୍ସର୍ ହେବ କ'ଣ? ଟିକେ ଇମାଜିନ୍ କର, କ'ଣ ପିଲାମାନେ କୋଶ୍ଚିନ୍ ଆନ୍ସର୍? କେତେ ନମ୍ବର କୋଶ୍ଚିନ୍ ଏଇଟା? 6 number question. ତାହେଲେ 6 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ବୋଥ୍ ରେଞ୍ଜେସ୍ ଆର୍ ଇକ୍ୱାଲ୍। କ'ଣ ପିଲାମାନେ? ଦୁଇଟା ଯାକ ରେଞ୍ଜେସ୍ ଇକ୍ୱାଲ୍ ହେବ। କ'ଣ ହେବ? ଦୁଇଟା ରେଞ୍ଜେସ୍ ଇକ୍ୱାଲ୍। ସେ ଭର୍ଟିକାଲ ରେଞ୍ଜେସ୍ ହଉ କିମ୍ବା ହରିଜେଣ୍ଟାଲ ରେଞ୍ଜେସ୍ ହଉ, ବୋଥ୍ ରେଞ୍ଜେସ୍ ଆର୍ ଇକ୍ୱାଲ୍ ଯେତେବେଳେ ଗ୍ରାଉଣ୍ଡ ଲେବୁଲ୍ ପିଲାମାନେ କ'ଣ ପ୍ରୋଜେକ୍ଟାଇଲ୍ ଲଞ୍ଚ କରିକି ଉପରକୁ ଯିବ 45 ଡିଗ୍ରୀ ଆଙ୍ଗଲରେ। 7 ନମ୍ବର କୋଶ୍ଚିନ୍ ହେଲା କ'ଣ ହେଲା ଦେଖ, what is the acceleration of a projectile in the horizontal direction? Horizontal ଡିରେକ୍ସନରେ ପିଲାମାନେ ଆମର ଗୋଟେ ପ୍ରୋଜେକ୍ଟାଇଲ୍ ପିଲାମାନେ ଆକ୍ସିଲରେସନ୍ କ'ଣ ରହିବ? କ'ଣ ରହିବ ରହିଲା? ଅପସନ୍ ଏ ଗଲା ପିଲାମାନେ ଜି, ଅପସନ୍ ବି ଗଲା ପିଲାମାନେ କ'ଣ ଜିରୋ, ଅପସନ୍ ସି ପିଲାମାନେ କ'ଣ ରହିଲା ଆମର ନେଗେଟିଭ୍, ଅପସନ୍ ଡି ପିଲାମାନେ କ'ଣ ରହିଲା ଆମର କ'ଣ ପଜିଟିଭ୍। ମୁଁ କ'ଣ କହିଲି ପିଲାମାନେ? ଅଧିକାଂଶ କୋଶ୍ଚିନ୍ ପିଲା ଆନ୍ସର୍ କ'ଣ ହେବ? ଅଧିକାଂଶ କୋଶ୍ଚିନ୍ ଆନ୍ସର୍ ପିଲାମାନେ ହେବ ଆଖି ବନ୍ଦ କରି ପିଲାମାନେ କ'ଣ ବୋଲେ option B, zero is the correct answer. କ'ଣ ପିଲାମାନେ ହେବ? ଜିରୋ। ତୁମେ ସାର୍ ସବୁ କୋଶ୍ଚିନ୍ କ'ଣ ଆଖି ବନ୍ଦ କରି ଜିରୋ ମାରିଦେବୁ? ନା ପିଲାମାନେ, ଆଖି ତୁମର ଦୁଇଟା ଭଗବାନ ଦେଇଛନ୍ତି। 99% ପିଲାମାନେ କ'ଣ କରିବ? ଆଖି ଖୋଲିକି କୋଶ୍ଚିନ୍ ପିଲାମାନେ ପଢ଼ିକି ବୁଝିକି ତାପରେ ଆନ୍ସର୍ କରିବ। ଯେଉଁଠି ପିଲାମାନେ ଦ୍ୱନ୍ଦ୍ୱ ତୁମର ସୃଷ୍ଟି ହେବ କି ସାର୍ ଏ କୋଶ୍ଚିନ୍ ଆନ୍ସର୍ କ'ଣ ହେବ, ସେତେବେଳେ ପିଲାମାନେ ଆଖି ବନ୍ଦ କରିକି ଅପସନ୍ ସି କି ବି ପିଲାମାନେ ଯେଉଁଠି ଜିରୋଟା ଥିବ ସେଇଠି ପିଲାମାନେ ବୁଲିଦେବ। ସାର୍ ଯଦି ଜିରୋ ନଥିବ ତାହେଲେ କ'ଣ କରିବ? ଜିରୋ ନଥିଲେ ପିଲାମାନେ ଆଖି ବନ୍ଦ କରି ଭଗବାନ ଲାଗି ପିଲାମାନେ କ'ଣ କରିବ? ବୁଲେଇଦେବ। କାରଣ ତୁମର ଏଠି କ'ଣ ନାହିଁ? ମାଇନସ୍ ମାର୍କିଂ ପିଲାମାନେ ନାହିଁ। ତ ଯେଉଁ ପିଲାମାନେ ଦେଖୁଛ ଯାହାର ମାଇନସ୍ ମାର୍କିଂ ପିଲାମାନେ ଅଛି, ତୁମେ କ'ଣ କରିବ ପିଲାମାନେ? ଆଖି ଖୋଲିକି ଯେଉଁ କୋଶ୍ଚିନ୍ଟା ଆସୁଥିବ ସେଇ କୋଶ୍ଚିନ୍ ଆନ୍ସର୍ ଦେବ। କ୍ଲିୟର? ତ ନେକ୍ସଟ କୋଶ୍ଚିନ୍ ପିଲାମାନେ ଯିବା। 8 ନମ୍ବର କୋଶ୍ଚିନ୍ କ'ଣ ଗଲା ଦେଖ। 8 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, problematically question answer ପିଲାମାନେ ତୁମେ ନିଜେ ନିଜର ପିଲାମାନେ କରିବ। କାହିଁକି? କାରଣ ଯେତେ ତୁମେ ପ୍ରୋବ୍ଲେମେଟିକାଲି କୋଶ୍ଚିନ୍ ପିଲାମାନେ ଆନ୍ସର୍ କରିବ, ତୁମର ପ୍ରୋବ୍ଲେମ୍ ସଲଭିଂ କାପାସିଟି ପିଲାମାନେ ବଢ଼ିବ। କମ୍ ଟାଇମ୍ରେ ପିଲାମାନେ ଅଧିକ କୋଶ୍ଚିନ୍ ଆନ୍ସର୍ ଦେବ। ତଥାପି ପିଲାମାନେ କିଛି ଦ୍ୱନ୍ଦ୍ୱ ହେବାର ନାହିଁ। ଯଦି ଆନ୍ସର୍ ପିଲାମାନେ ଜାଣିପାରୁନ, ବୁଝିପାରୁନ, ତାହେଲେ ପିଲାମାନେ ମୁଁ ଅଛି ତୁମମାନଙ୍କ ସାଙ୍ଗରେ। କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରିବ, ସାର୍ ଏ କୋଶ୍ଚିନ୍ ଆନ୍ସର୍ ଟିକେ ବୁଝେଇ ଦିଅନ୍ତୁ। ମୁଁ ପିଲାମାନେ ୱିଦିନ୍ ୱାନ୍ ଆୱାର ଭିତରେ ତୁମ ପିଲାମାନେ କ'ଣ ଆନ୍ସର୍ ରିପ୍ଲାଏ ତ ମିଳିଯିବ। ବୁଝିହେଲା?
ତାହେଲେ ପିଲାମାନେ ଚାଲ, ତ ଏଥିରେ ପିଲା କେବଳ କୋଶ୍ଚିନ୍ ଆନ୍ସର୍ କରିଦେବି, ପ୍ରୋସେସଟା ପିଲା ତୁମେ ନିଜେ ନିଜେ ପିଲାମାନେ କ'ଣ କରିବ? ଫାଇଣ୍ଡ ଆଉଟ୍ କରିବ। କହିଲା, a ball is thrown upward at an angle 30 degree. ଗୋଟେ ବଲ୍କୁ ପିଲାମାନେ କ'ଣ କଲେ? ଉପରକୁ ଫୋପାଡ଼ିଲେ। କେତେ ଡିଗ୍ରୀ ଆଙ୍ଗଲ କରିକି? 30 ଡିଗ୍ରୀ ଆଙ୍ଗଲ କରିକି। ମାନେ ଏଇଟା ଗ୍ରାଉଣ୍ଡ ପିଲାମାନେ ଫୋପାଡ଼ିଲେ 30 ଡିଗ୍ରୀ ଆଙ୍ଗଲ କରିକି ଗୋଟେ ବଲ୍ଟାକୁ। ତାପରେ କ'ଣ କହିଲା? ୱିଥ୍ ଆନ୍ ଇନିସିଆଲ୍ ଭେଲୋସିଟି 20। I ପିଲାମାନେ କେତେ ହେଲା? ଇନିସିଆଲ୍ ଭେଲୋସିଟି ପିଲାମାନେ 20 ଥିଲା। It's maximum height ପିଲାମାନେ କେତେ ପଚାରିଛି? କ'ଣ ୟାର ମ୍ୟାକ୍ସିମମ୍ ହାଇଟ୍ ପିଲାମାନେ କେତେ ହେବ? ଜି ପିଲାମାନେ କ'ଣ ଦେଇଛି ଆମକୁ given? 9.8 meter per second square. ତାହେଲେ ପିଲାମାନେ କ'ଣ ଫାଇଣ୍ଡ ଆଉଟ୍ କରିବା? ଫାଇଣ୍ଡ ଆଉଟ୍ କରିବା ମ୍ୟାକ୍ସିମମ୍ ହାଇଟ୍ କେତେ। ଅପସନ୍ ପିଲାମାନେ କ'ଣ ଦେଲା? 10.2, 15.3, 20.0, 25.0। ତାହେଲେ କେଉଁଟା ପିଲାମାନେ ଆନ୍ସର୍ ହେବ? ଦେଖ, ଆନ୍ସର୍ କେବଳ ତୁମକୁ କହିଦେଉଛି, ପ୍ରୋସେସଟା ପିଲାମାନେ ଜାଣିବା ଦାୟିତ୍ୱ କାହାର? ତମମାନଙ୍କର। ଯଦି ପିଲାମାନେ ଡାଉଟ୍ ଅଛି, ନିର୍ଦ୍ୱନ୍ଦ୍ୱରେ ପିଲାମାନେ କ'ଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବ। କିଛି ପିଲାମାନେ ଭୟ କରିବାର ନାହିଁ କି କିଛି ଟେନସନ୍ ନେବାର ନାହିଁ। ବୁଝିପାରିଲ? ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅପସନ୍ ଏ, 10.2, 10.2 ପିଲାମାନେ କ'ଣ is the correct answer. Clear? Next question ପିଲା ଯିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 9 ନମ୍ବର ଦେଖ, ସେଇ ଫର୍ମୁଲା ପିଲାମାନେ କହିଲା। ଫର୍ମୁଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଫର୍ମୁଲାକୁ ବେସ୍ କରି କ'ଣ ଆସିବ? ପ୍ରୋବ୍ଲେମ୍ ଆସିବ। ଦେଖ, the time of a flight for a projectile launch at an angle theta with initial velocity u is given by. କ'ଣ କହିଲା? କହିଲା the time of flight of projectile launch, time ପିଲାମାନେ ବାହାର କରିବ। ପ୍ରୋଜେକ୍ଟାଇଲ୍ ଲଞ୍ଚ ପିଲା ଆଙ୍ଗଲ କେତେ କହିଲା ପିଲାମାନେ? ଆଙ୍ଗଲ କହିଲା ଥିଟା। ଭେଲୋସିଟି ପିଲାମାନେ କେତେ କହିଲା? ଇନିସିଆଲ ଭେଲୋସିଟି କହିଲା ୟୁ। ତାହେଲେ ପିଲାମାନେ ଟାଇମ୍ ବାହାର କର। କେଉଁ ଫର୍ମୁଲା ପିଲାମାନେ ରିଲେସନସିପ୍ ଅଛି ବାହାର କରିବା? T equal to 2 u sin theta divided by g, T equal to u by g, T equal to u square by g, T equal to u cos theta t. ତାହେଲେ କେଉଁ ଜିନିଷଟା ପିଲାମାନେ କ'ଣ ହେବ? ଟାଇମ୍ ପିଲାମାନେ ବାହାର କରିବ, କେଉଁଟା ରିଲେସନସିପ୍ ଅଛି? ଆନ୍ସର୍ ହେବ ପିଲାମାନେ option A, T equal to 2 u sin theta divided by g is the correct answer. କ'ଣ ପିଲାମାନେ ହେବ? Answer A is the correct answer. Clear? Next question ପିଲାମାନେ ଡିସ୍କସନ୍ କରିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 10 ନମ୍ବର କ୍ୱେଶ୍ଚିନ୍ କହିଲା, ଦେଖ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁ ଯାକ ପିଲାମାନେ ଇମ୍ପୋର୍ଟାଣ୍ଟ, କାରଣ ଦେଖ, ଏସବୁ କୋଶ୍ଚିନ୍ ଗୁଡ଼ା ତୁମେ ଫାଷ୍ଟ ଇୟର ପିଲାମାନେ ଛାଡ଼ି ଦେଇଥିବ। ତୁମ କୋଚିଂରେ ପିଲାମାନେ, କଲେଜରେ ଏସବୁ ଜିନିଷ ପଢ଼ା ହେଉନି, ବୁଝୁଛ ନା? ତ ସେଇ ଜିନିଷ ପିଲାମାନେ ବର୍ତ୍ତମାନ ମୁଁ ତୁମ ରିଭିଜନ୍ କରାଉଛି। ପ୍ରାକ୍ଟିସ୍ ପିଲାମାନେ କର, ରେଗୁଲାର ପିଲାମାନେ ବେସିସ୍ରେ ପଢ଼। ଏକ୍ଜାମକୁ ଯିବା ପୂର୍ବରୁ ଆଉ ଥରେ ପିଲାମାନେ ଭିଡ଼ିଓ ଦେଖିକି ଯିବ, କାରଣ ପ୍ରତ୍ୟେକ ଜିନିଷ ପିଲାମାନେ ବର୍ତ୍ତମାନ ଫ୍ରି ଅଫ୍ କଷ୍ଟ ତୁମକୁ ପ୍ରୋଭାଇଡ଼ କରାହେଉଛି। ବୁଝିଲା? ତମମାନଙ୍କର ଦାୟିତ୍ୱ ଏକ୍ଜାମକୁ ପିଲାମାନେ କେମିତି ବେଷ୍ଟ କରିବା, କେମିତି ଯେତେବେଳେ ପିଲାମାନେ ବାରମ୍ବାର ବାରମ୍ବାର ରିଭିଜନ୍ କରିବା, ତାହେଲେ ପିଲାମାନେ ଏକ୍ଜାମର ବେଷ୍ଟ ହେବ। ଓକେ, ତାହେଲେ ଫାଷ୍ଟ ପିଲାମାନେ କ୍ୱେଶ୍ଚିନ୍ କ'ଣ ହେଲା? When two projectile are launched with the same speed but at angle theta. କ'ଣ କହିଲା? ଯଦି ଦୁଇଟା ପ୍ରୋଜେକ୍ଟାଇଲ୍ ପିଲାମାନେ ଲଞ୍ଚ ହେବ କ'ଣ ସେମ୍ ସ୍ପିଡ଼ରେ ପିଲାମାନେ ଲଞ୍ଚ ହେବ, ଆଙ୍ଗଲ କେତେରେ? ଥିଟାରେ। ଆଣ୍ଡ ପିଲାମାନେ ଆଉ ଗୋଟେ କ'ଣ? 90 ମାଇନସ୍ ଥିଟା। ତାହେଲେ what can be said about the ranges? ତାହେଲେ ତା ରେଞ୍ଜେସ୍କୁ ନେଇ ପିଲାମାନେ ଆମେ କ'ଣ କହିବା? ଅପସନ୍ ଏ କ'ଣ କହିଲା? One will have a greater range than the other. ଗୋଟେ ପିଲାମାନେ ଗ୍ରେଟର ରହିବ ଅଦର ରେଞ୍ଜଠୁ। ଆଉ ଗୋଟେ ପିଲାମାନେ କ'ଣ ହେଲା? Their ranges will be equal. ଦୁଇଟା ପିଲାମାନେ ରେଞ୍ଜେସ୍ ଇକ୍ୱାଲ୍ ରହିବ। Both will fall at the same point. ଏକାବେଳେ ଗୋଟେ ପଏଣ୍ଟରେ ପିଲାମାନେ ପଡ଼ିବେ। One will never reach the ground. ଜଣେ କ'ଣ ହେଇପାରିବ ପିଲାମାନେ? ଗ୍ରାଉଣ୍ଡରେ ପହଞ୍ଚି ପାରିବ ନାହିଁ। ତାହେଲେ କେଉଁଟା ପିଲାମାନେ ଆନ୍ସର୍ ହେବ? What can be said about their ranges? ଗୋଟେ ରହିଲା ଥିଟା, ଆଉ ଗୋଟେ ହେଲା ପିଲାମାନେ କ'ଣ? 90 ମାଇନସ୍ ଥିଟା। କିନ୍ତୁ ସ୍ପିଡ୍ ପିଲାମାନେ କ'ଣ ରହୁଛି? ସେମ୍ ରହୁଛି। ତାହେଲେ କେଉଁଟା ହେବ ପିଲାମାନେ ଆନ୍ସର୍? ଆନ୍ସର୍ ପିଲାମାନେ 10 number question option B, their ranges will be equal. ୟାର ପିଲାମାନେ ଯେତିକି ରେଞ୍ଜ ରହିବ, ତାର ପିଲାମାନେ ମଧ୍ୟ ସେତିକି ରେଞ୍ଜ ରହିବ। ତାହେଲେ ଆନ୍ସର୍ ପିଲାମାନେ କ'ଣ? Option B, their ranges will be equal is the correct answer. Clear? Next question discussion କରିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 11 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଇନ୍ ଟୁ ଡାଇମେନ୍ସନାଲ ମୋସନ୍, ଦୁଇଟା ଡାଇମେନ୍ସନାଲ ମୋସନରେ the resultant displacement can be calculated using dash. କ'ଣ କହିଲା? ଦୁଇଟା ଡାଇମେନ୍ସନାଲ କ'ଣ କହିଲା? ଦେଖ, ଦୁଇଟା ଡାଇମେନ୍ସନାଲ ମୋସନରେ ପିଲାମାନେ, ଦେଖ ପିଲାମାନେ, ଦୁଇଟା ଡାଇମେନ୍ସନାଲ ମୋସନରେ the resultant displacement can be calculated using dash. କେଉଁ ଜିନିଷ ପିଲାମାନେ ୟୁଜ୍ କରିକି ଆମେ ପିଲାମାନେ କ'ଣ କରୁଛେ? କାଲକୁଲେଟେଡ୍ କରୁଛେ। କେଉଁ ଜିନିଷଟା ପିଲାମାନେ ହେବ? ଅପସନ୍ ଏ କହିଲା ପାଇଥାଗୋରନ୍ ଥିଓରମ୍, ଅପସନ୍ ବି କହିଲା law of sine, option C କହିଲା law of cosine, option D କହିଲା ଅଲ୍ ଅଫ୍ the above. କେଉଁ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ପିଲାମାନେ ହେବ ଯେଉଁଟା ପିଲାମାନେ ମ୍ୟାଥରେ ତୁମେ ପଢ଼ି ପଢ଼ି ଆସୁଛ, ଏବେ ପିଲାମାନେ ଜାଣିଦେଇଥିବ, ହଁ ସାର୍, ମ୍ୟାଥ୍ ମାନେ ଆପଣ କହୁଛନ୍ତି ମାନେ ପାଇଥାଗୋରନ୍ ଥିଓରମ୍ ତ ହେଇଥିବ। କ'ଣ ପିଲାମାନେ ଆନ୍ସର୍ ଏହାର? Pythagorean theorem is the correct answer. Option A is the correct answer. ବୁଝିଗଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା ଡିସ୍କସନ୍ କରିବା। କ'ଣ ହେଲା? 12 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, which of the following is not a characteristics of projectile motion? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ଆମର ଗୋଟେ ପ୍ରୋଜେକ୍ଟାଇଲ୍ ମୋସନ୍ର କ୍ୟାରେକ୍ଟରିଷ୍ଟିକ୍ସ ନୁହଁ, ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? ଅପସନ୍ ଏ କହିଲା ପିଲାମାନେ, the path is parabolic.
Option B କହିଲା, the horizontal motion is uniformly accelerated. Option C କହିଲା, the vertical motion is uniformly accelerated due to gravity. Option D କହିଲା, the horizontal and vertical motions are independent. ତାହେଲେ ଏ ଭିତରୁ ପିଲାମାନେ କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ ପ୍ରୋଜେକ୍ଟାଇଲ୍ ମୋସନ୍? କ'ଣ ପିଲା, ଅପସନ୍ ଏ ନା ବି ନା ସି ନା ଡି? ଏର ଆନ୍ସର୍ ହେବ ପିଲାମାନେ କ'ଣ? 12 number answer option B, the horizontal motion is uniformly accelerated is the correct answer. Clear? Next question discussion. 13 number question କ'ଣ ହେଲା ଦେଖ। What is the trajectory of projectile launch at an angle? ଯେଉଁ ପିଲାମାନେ ଟ୍ରାଜେକ୍ଟୋରୀ ଅଫ୍ ପ୍ରୋଜେକ୍ଟାଇଲ୍, ଗୋଟେ ପ୍ରୋଜେକ୍ଟାଇଲ୍ ପିଲାମାନେ ଟ୍ରାଜେକ୍ଟୋରୀ ଯେଉଁ ଲଞ୍ଚ ହେଉଛି, ତାର ଆଙ୍ଗଲ ପିଲାମାନେ କେତେରେ ଲଞ୍ଚ ହେଉଛି? ଥିଟା ପିଲାମାନେ କେତେ? ଷ୍ଟ୍ରେଟ୍ ଲାଇନ୍ ନା ସର୍କଲ୍ ନା ପାରାବୋଲା ନା ଏଲିପ୍ସ? ବୁଲୁଛି କ'ଣ ପିଲା ନେବ? କେଉଁଟା ପିଲା ନେବ? ଗୋଟେ ପାରାବୋଲିକ୍ ୱେରେ, ହାଇ ପାରାବୋଲା। ପାରାବୋଲା ସବୁ ମ୍ୟାଥରେ ତୁମେ ପଢ଼ିଛ, ହଁ ନା ନାଇଁ? ତ ସେଇ କୋଶ୍ଚିନ୍ ପିଲା କ'ଣ ହେବ? ପାରାବୋଲା ୱେରେ, ମାନେ ଅପସନ୍ ସି ତାହେଲେ କ'ଣ ପିଲାମାନେ is the right answer. Clear? Next question ପିଲାମାନେ ଡିସ୍କସନ୍ କରିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲେ ଦେଖ। For an object moving in a circular motion, ଗୋଟେ ଅବଜେକ୍ଟ ପିଲାମାନେ ସର୍କୁଲାର ମୋସନରେ ମୁଭ୍ କରୁଛି, ମାନେ ଘିରି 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 ବୁଲୁଛି, ତାହେଲେ ପିଲାମାନେ ତାର କେଉଁ ଜିନିଷଟା ପିଲାମାନେ ବର୍ତ୍ତମାନ କନଷ୍ଟାଣ୍ଟ ଥିବ? ସ୍ପିଡ଼ କନଷ୍ଟାଣ୍ଟ ଥିବ କି? କନଷ୍ଟାଣ୍ଟ ଥିବ ସାର୍। ଭେଲୋସିଟି କନଷ୍ଟାଣ୍ଟ ଥିବ କି? ହଁ ସାର୍, କନଷ୍ଟାଣ୍ଟ ଥାଇପାରେ। ଅପସନ୍ ସି, ଆକ୍ସିଲରେସନ୍ କନଷ୍ଟାଣ୍ଟ ଥିବ କି? ହଁ ସାର୍, ସେଇଠି ବି ଥାଇପାରେ। ଅପସନ୍ ଡି କ'ଣ ହେଲା? ନନ୍ ଅଫ୍ the above. Sir, ଏଇଟା ତ ମୁଁ ଜାଣିପାରୁନି। କ'ଣ ପିଲାମାନେ ଆନ୍ସର୍ ତାର? ଯଦି ଗୋଟେ ଅବଜେକ୍ଟଟା ପିଲାମାନେ ମୁଭିଂ କରୁଛି ସର୍କୁଲାର ମୋସନରେ, ତାହେଲେ ତାର କେଉଁ ଜିନିଷଟା ପିଲାମାନେ କନଷ୍ଟାଣ୍ଟ ରହିବ? କେଉଁ ଜିନିଷଟା ପିଲାମାନେ କନଷ୍ଟାଣ୍ଟ ରହିବ? ଅପସନ୍ ଏ, ତାର ଗତି ପିଲାମାନେ, ଯେଉଁ ଗତି ଅଙ୍କଲ ପିଲାମାନେ ତମେ ଜାଣିଥିବ, ନରି ଅଙ୍କଲ, ତ ସେଇ ଗତି ପିଲାମାନେ ଯେଉଁ ସ୍ପିଡ଼ ପିଲାମାନେ କ'ଣ, ସେଇ ସ୍ପିଡ଼ଟା ପିଲାମାନେ ସବୁବେଳେ କ'ଣ ରହିବ? ଆମର କନଷ୍ଟାଣ୍ଟ ରହିବ। କ୍ଲିୟର? ତାର 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ ହେଲା ଦେଖ। If two objects are thrown from the same height, ଦୁଇଟା ପିଲାମାନେ ଜିନିଷକୁ ତୁମେ କ'ଣ କଲ? ଗୋଟେ ହାଇଟ୍କୁ ପିଲାମାନେ ଆଣିଲ, ହାଇଟ୍ ଉପରକୁ ଆଣିସାରିଲା ପରେ ତାକୁ କ'ଣ ଫୋପାଡ଼ିଲ। ଫୋପାଡ଼ି ସାରିଲା ପରେ କ'ଣ ହେଲା? Object thrown from the same height but at a different angle, କିନ୍ତୁ ଅଲଗା ଅଲଗା ଆଙ୍ଗଲରେ ଫୋପାଡ଼ିଲ। ସେମ୍ ହାଇଟ୍ରୁ ଫୋପାଡ଼ିଲ କିନ୍ତୁ ଅଲଗା ଅଲଗା ଆଙ୍ଗଲରୁ। Which one will be hit the ground first? ତାହେଲେ କେଉଁଟା ପିଲାମାନେ ଆଗେ ଗ୍ରାଉଣ୍ଡରେ ପିଲାମାନେ ବାଜିବ? ଅପସନ୍ ଏ କ'ଣ କହିଲା? The one thrown at the higher angle, ଯାହାକୁ ଆମେ ହାୟର ଆଙ୍ଗଲ ଫୋପାଡ଼ିଲେ। The one thrown at the lower angle, ଯାହାକୁ ପିଲାମାନେ ଲୋୟର ଆଙ୍ଗଲ ଫୋପାଡ଼ିଲେ। Both will hit at the same time, ଦୁଇଟାକ ଏକା ବେଳେ ପଡ଼ିବ ନା ଅପସନ୍ ଡି ପିଲାମାନେ କ'ଣ କଲା? ଡିପେଣ୍ଡସ୍ ଅନ୍ there speed, ତାଙ୍କ ଗତି ଉପରେ ପିଲାମାନେ ନିର୍ଭର କରେ। କ'ଣ ପିଲାମାନେ ଅପସନ୍ 15 ନମ୍ବର ଆସିନ୍। କେତେ ଜଣ ଭାବୁଥିବେ ସାର୍ ତାଙ୍କ ଗତି ଉପରେ ନିର୍ଭର କରିପାରେ, ଆଉ କେତେ ଜଣ ଭାବୁଥିବେ ନାଇଁ ସାର୍, ଏକା ବେଳେ ପଡ଼ିବ। ଆପଣ କହୁଛନ୍ତି ଏକା ହାଇଟ୍ରେ ପଡ଼ିବ, ଏକା ହାଇଟ୍ରେ ଥିବ, ଏକା ବେଳେ ପଡ଼ିବ। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଠିକ୍ ପିଲାମାନେ ଭାବୁଛ କ'ଣ? ଯେଉଁମାନେ ଭାବୁଛ option C is the correct answer. କ'ଣ ପିଲାମାନେ ଭାବୁଛ? ଦୁଇଟା ପିଲାମାନେ କ'ଣ ଏକା ସମୟରେ ପଡ଼ିବ। କାହିଁକି? କାରଣ ସେମାନଙ୍କର ହାଇଟ୍ ପିଲାମାନେ ସମାନ ଅଛି। ତାଙ୍କୁ 50 ଡିଗ୍ରୀ କୋଣରେ ପକାଅ କି 30 ଡିଗ୍ରୀ କୋଣ କରିବ, ପିଲାମାନେ କ'ଣ ହେବ? ସେମାନେ ସେମ୍ ଟାଇପ୍ର ପିଲାମାନେ ପଡ଼ିବେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ଦେଖ। 16 number question. The centripetal acceleration of an object moving in a circle of radius r with velocity v is given by dash. କ'ଣ କହିଲା? The centripetal acceleration of object, ଗୋଟେ ଅବଜେକ୍ଟ ନେଲେ, ସେ ଅବଜେକ୍ଟର ପିଲାମାନେ କ'ଣ ସେଣ୍ଟ୍ରିପେଟାଲ ଆକ୍ସିଲରେସନ୍ ନେଲେ, କ'ଣ କରୁଛି ପିଲାମାନେ? ମୁଭ୍ କରୁଛି କେଉଁଥିରେ? ଗୋଟେ ସର୍କଲରେ। ତାହେଲେ ପିଲାମାନେ ରାଡ଼ିୟସ୍ ମଧ୍ୟ କ'ଣ ଦେଇଛି? ଆର୍ ଦେଇଛି। ସ୍ପିଡ୍ ପିଲାମାନେ କ'ଣ ଦେଇଛି? ଭି ଦେଇଛି। ତାହେଲେ ତାକୁ ନେଇ ପିଲାମାନେ କେଉଁ ଫର୍ମୁଲାଟା ହେଇପାରିବ, ସେଇ ଜିନିଷଟା ବର୍ତ୍ତମାନ ଆମେ ଫାଇଣ୍ଡ ଆଉଟ୍ କରିବା। କ'ଣ କହିଲା? ଅପସନ୍ ଏ କହିଲା ପିଲାମାନେ ଏ ସି କ'ଣ V square by R, A C V R V square, A C R divided by V square ନା A C V square R। କେଉଁଟା ପିଲାମାନେ ଏ କୋଶ୍ଚିନ୍ର ଆନ୍ସର୍ ତୁମକୁ ଲାଗୁଛି ହେବ? କ'ଣ ହେବ ତାହେଲେ 16 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? Option A, A C V square by R equal to correct answer. କ'ଣ ପିଲାମାନେ ହେବ? Option A is the correct answer. Next question discuss. 17 number question କ'ଣ କହିଲା? 17 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, which component of motion does gravitational acceleration affect in a projectile motion? ହେଲା, ଏମାନଙ୍କ ଭିତରୁ କେଉଁ କମ୍ପୋନେଣ୍ଟଟା, ମୋସନର କେଉଁ କମ୍ପୋନେଣ୍ଟଟା ପିଲାମାନେ କ'ଣ ହେଲା ଗ୍ରାଭିଟେସନାଲ ଆକ୍ସିଲରେସନ୍ ପିଲାମାନେ କରୁଛି affect in the projectile motion? Projectile motion ପିଲାମାନେ ଆଫେକ୍ଟ କରିକି କେଉଁ ଜିନିଷଟା ପିଲାମାନେ କ'ଣ କରୁଛି? ଗ୍ରାଭିଟେସନାଲ ଆକ୍ସିଲରେସନ୍ କରୁଛି। କ'ଣ ହେଲା? ଅପସନ୍ ଏ କହିଲା ହରିଜେଣ୍ଟାଲ କମ୍ପୋନେଣ୍ଟ, ଅପସନ୍ ବି କହିଲା ଭର୍ଟିକାଲ କମ୍ପୋନେଣ୍ଟସ୍, ଅପସନ୍ ସି କହିଲା both components equal, option D କହିଲା ନେଇଦର କମ୍ପୋନେଣ୍ଟ। କ'ଣ ହେଲା 17 number question answer? 17 number question answer କ'ଣ ହେବ? Option B, vertical components only is the correct answer. କ'ଣ ହେବ? Vertical components only is the correct answer. Clear? Next question discussion କରିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? If two projectiles are launched with different speed but at the same angle, which one will have a greatest range? ତାହେଲେ ଏମାନଙ୍କ ଭିତରୁ କେଉଁଟା ପିଲାମାନେ କାହାର ଗ୍ରେଟେଷ୍ଟ ରେଞ୍ଜ ଆମେ ଜାଣିବା। କ'ଣ କହିଲା? The one will be with the lower speed, The one with the higher speed. Both will have the same range. It depends on the launch height. କ'ଣ ପିଲାମାନେ, ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option B, the one with the higher speed. କ'ଣ ପିଲାମାନେ ହେବ? The one with the higher speed. Option B is the correct answer. Clear? Next question discussion କରିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 19 ନମ୍ବର କ୍ୱେଶ୍ଚିନ୍ କହିଲା, what happens to the horizontal distance covered by a projectile if its launch speed double? କ'ଣ କହିଲା? କ'ଣ ଘଟଣା ଘଟିବ ଯେତେବେଳେ ହରିଜେଣ୍ଟାଲ ଡିଷ୍ଟାନ୍ସ ପିଲାମାନେ କଭର କରିବ କ'ଣ? ପ୍ରୋଜେକ୍ଟାଇଲ୍ କଭର କରିବ। କେତେବେଳେ ପିଲାମାନେ? ଯଦି ତାର ଲଞ୍ଚ ସ୍ପିଡ୍ ପିଲାମାନେ ଡବଲ୍ ଥିବ। ଲଞ୍ଚ ସ୍ପିଡ୍ ଡବଲ୍ ଥିବ, ପ୍ରୋଜେକ୍ଟାଇଲ୍ ପିଲାମାନେ କଭର କରିବ କ'ଣ? ହରିଜେଣ୍ଟାଲ ଡିଷ୍ଟାନ୍ସ। ତାହେଲେ କ'ଣ ପିଲାମାନେ ହେବ? ଏଇଟା ଡବଲ୍ ହେଇଯିବ ନା ଏଇଟା କ୍ୱାଡ୍ରପ୍ସ ହେଇଯିବ? କ୍ୱାଡ୍ରପ୍ସ। ଅପସନ୍ ସି, ଏଇଟା ସେମ୍ ରହିବ ନା ଅପସନ୍ ଡି ପିଲାମାନେ ଏଇଟା ବଢ଼ିଯିବ 50%। କ'ଣ ହେବ? ଏ ନା ବି ନା ସି ନା ଡି? ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଭାବ ଟିକେ, ଇମାଜିନ୍ କର। 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ବି, ଏଠି କ୍ୱାଡ୍ରପ୍ସ। କ'ଣ ପିଲାମାନେ ହେବ? Quadruples, quadruples. Clear? Option B is the correct answer. And the last question ପିଲାମାନେ, the 20 question, the very important question ପିଲାମାନେ କ'ଣ କହିଲା? The angle କ'ଣ? The angle of maximum range in projectile motion on level ground. Level ground ରୁ projectile motion ପିଲାମାନେ କେତେ ଆଙ୍ଗଲଟା ପିଲାମାନେ ମ୍ୟାକ୍ସିମମ୍ ରେଞ୍ଜ ହେବ? କ'ଣ କହିଲା? 30 ନା 45 ନା 60 ନା 90? I Hope ପିଲାମାନେ ପ୍ରତ୍ୟେକ ପିଲା ଏ କୋଶ୍ଚିନ୍ ଆନ୍ସର୍ ପିଲାମାନେ ଜାଣିଥିବ। ଯେ ବି ଜାଣିନ ପିଲାମାନେ, ଯେହେତୁ ଫାର୍ଷ୍ଟ ଇୟର୍ ପାଠ ଟିକେ ଭୁଲି ଯାଇଥିବ ପିଲାମାନେ, କାରଣ ବର୍ତ୍ତମାନ ମୁଁ ତୁମକୁ ଏଇସବୁ ଜିନିଷ ପିଲାମାନେ ମନ ପକେଇ ଦେବି। ତମ ଭୁଲା ମନ ପିଲାମାନେ କ'ଣ କରିବି? ବାଟକୁ ପିଲାମାନେ ଆଣିବି। କ'ଣ ପିଲାମାନେ ଆନ୍ସର୍ କୋଶ୍ଚିନ୍ର ଆନ୍ସର୍ ପିଲାମାନେ 45 ଡିଗ୍ରୀ ତ କରେକ୍ଟ ଆନ୍ସର୍। କ'ଣ ପିଲାମାନେ ହେବ? 45 ଡିଗ୍ରୀ ତ କରେକ୍ଟ। ଯେଉଁମାନେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ପିଲାମାନେ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି। ଭିଡ଼ିଓକୁ ଲାଇକ୍ ପିଲାମାନେ କରିବାକୁ ଭୁଲି ଯାଉଛ, ତୁମର ଭୁଲା ମନ। ଭିଡ଼ିଓ ପିଲାମାନେ ଲାଇକ୍ କରିକି ପିଲାମାନେ କ'ଣ କର, କମେଣ୍ଟ ସେକ୍ସନ୍ କେତେ ମାର୍କ ପିଲାମାନେ ରଖିଲ ସେଇ ଜିନିଷଟା ମୋତେ କମେଣ୍ଟ କରି ଜଣାଅ। ତ ସବୁ ପିଲାମାନଙ୍କୁ ଏକ୍ଜାମ୍ ପାଇଁ ପିଲାମାନେ କ'ଣ ARS tutorial Bai ଆକାଶ ସାର୍ଙ୍କ ତରଫରୁ ଅଲ୍ the best ବା ବେଷ୍ଟ ଅଫ୍ ଲକ୍।